ଆସନ୍ତାକାଲିଠାରୁ 80 ମିଲିୟନ ଲୋକ ବ୍ୟବହାର କରିପାରିବେ ନାହିଁ ଇନଷ୍ଟାଗ୍ରାମ। ତେବେ ଭାରତରେ ନୁହେଁ, ବରଂ ରୁଷରେ ଆସନ୍ତାକାଲିଠାରୁ ଇନଷ୍ଟାଗ୍ରାମ ଉପରେ ପ୍ରତିବନ୍ଧକ ଲାଗିବ ବୋଲି ଜଣାପଡ଼ିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମୃତ୍ୟୁ ନେଇ କରାଯାଇଥିବା ପୋଷ୍ଟକୁ ଫେସବୁକ୍ ଅନୁମତି ଦେବା ପରେ ରୁଷ ଇନଷ୍ଟାଗ୍ରାମ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆସନ୍ତାକାଲିଠାରୁ ରୁଷ, ୟୁକ୍ରେନ୍ ଏବଂ ପୋଲାଣ୍ଡରେ ରହୁଥିବା 80 ମିଲିୟନ ଲୋକ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ। ଏଥିରେ ଅସନ୍ତୋଷ ପ୍ରକାଶ କରି ଇନଷ୍ଟାଗ୍ରାମ ମୁଖ୍ୟ ଆଡାମ ମୋସେରି କହିଛନ୍ତି ଯେ ସୋମବାରଠାରୁ ରୁଷରେ ଇନଷ୍ଟାଗ୍ରାମ ଅଚଳ ହେବ। ଏହି ନିଷ୍ପତ୍ତି ପାଇଁ 80 ମିଲିୟନ ଲୋକେ ପରସ୍ପର ସହ ଏବଂ ଦେଶ ବାହାରେ ଥିବା ଲୋକଙ୍କ ସହ କଥା ହୋଇପାରିବେ ନାହିଁ। ଏହା ଭୁଲ ଅଟେ। ୟୁକ୍ରେନର ଛାତିକୁ ଚିରି ଚାଲିଥିବା ରୁଷ ଏବେ ବିଭିନ୍ନ କମ୍ପାନୀ ଉପରେ ନିଜର ରାଗ ସୁଝାଉଥିବା ଦେଖାଯାଉଛି। କିଛିଦିନ ପୂର୍ବରୁ ରୁଷ ପ୍ରାୟ 31ଟି ଦେଶକୁ ଶତ୍ରୁ ବୋଲି କହିଥିଲା। ଚୀନର ଗଣମାଧ୍ୟମ ସିଜିଟିଏନ୍ ଦାବି କରିଥିଲା ଯେ ରୁଷ ଏହାର ଶତ୍ରୁ ଦେଶ ତାଲିକାକୁ ଅନୁମୋଦନ କରିଛି। ୟୁକ୍ରେନ୍ ବ୍ୟତୀତ ଆମେରିକା, ବ୍ରିଟେନ, ଜାପାନ ଏବଂ ୟୁରୋପୀୟ ସଂଘରେ ସଦସ୍ୟ ଥିବା ଦେଶ ଏହି ତାଲିକାରେ ରହିଛନ୍ତି। ୟୁରୋପୀୟ ସଂଘରେ 27ଟି ଦେଶ ରହିଥିବା ବେଳେ ମୋଟ 31ଟି ଦେଶକୁ ଶତ୍ରୁ ଦେଶ ତାଲିକାରେ ସାମିଲ କରିଛି ରୁଷ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ଏହି ଦେଶଗୁଡ଼ିକ ରୁଷ ଉପରେ ଆର୍ଥିକ କଟକଣା ଲଗାଇବା ସହ ଅନେକ ପ୍ରକଳ୍ପକୁ ସ୍ଥଗିତ ରଖିଥିଲେ। ଏହାର କଡ଼ା ଜବାବ ଦେବାକୁ ଯାଇ ଏଭଳି କରିଥିଲା ରୁଷ।